ପଡ଼ିଛି କଂଗ୍ରେସ ମେଲଣ, ଘରେ ନ ରାନ୍ଧିକି ଭାତ ତିଅଣ, ତୁରନ୍ତ ଆସ ହେ ନାରଣ। ହଇରେ ନାରଣ, ବିନା କାରଣରେ ବି ଆଜିକାଲି ଏତେ ଖୁସି ହେଲେଣି ନା? ମୋ ଖୁସିରେ କାରଣ ଅଛି ନା ଆଉ, ବିନା କାରଣରେ କାହିଁ ଖୁସି ହେବେ? କ'ଣ କହିଲେ? କୋଉ ଖୁସି ସେଇଟା ଭିତରେ ଜାଣିବେନି। ତା ସହିତ ଦେଖନ୍ତୁ, ଚନ୍ଦ୍ରଭାଗାରେ ବୁଡ଼, କୋଣାର୍କରେ ଲୁଗା ଶୁଖା, ପାଇଖାନାରେ ନାଲି ପାଣି, ରିଲ୍ କଲେ ନାମ ନେଲେ। ଆଉ ଅଛି ସିଏମସିର ସାମ୍ପୁଲ ପିସ୍। ଏତେ କଥା ଅଛି, ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ଆରମ୍ଭରୁ ଆଜି ଫ୍ରିର ଫାଇଦା ଉଠେଇବା। ଆପଣ କହିବେ, ହଇଓ ଭାଇ, ଏଥିରେ ନୂଆ କଥାଟା କ'ଣ? ଏଇନେ ତ ଆମ ରାଇଜରେ ସବୁ ଫ୍ରି, ଚାଉଳଠୁ ନେଇକି ଛତୁଆ ଯାଏ, ଛତାଠୁ ନେଇକି ଜୋତା ଯାଏ, କୋଉଟା ଆଉ ଫ୍ରି ନାହିଁ ଯେ ତମେ ଫ୍ରିର ଫାଇଦା ଉଠେଇବ? ନାଇଁ ନାଇଁ ଭାଇ, ଏବେ ଆମେ ଯେଉଁ ଫ୍ରି କଥା କହୁଛୁ ସେ ଫ୍ରି ହେଉଛି ଟିକେ ଅଲଗା। ମାନେ ପବିତ୍ର ମାଘ ସପ୍ତମୀ ବୁଡ଼ ଅବସରରେ କୋଣାର୍କ ମନ୍ଦିରରେ ଆଜି ଶ୍ରଦ୍ଧାଳୁଙ୍କ ପାଇଁ ଏଣ୍ଟ୍ରି ଫ୍ରି। ହେଲେ ଭାଇ, ଇଏ ଏଣ୍ଟ୍ରି ଫ୍ରି ହେଲା ପରେ ଲୋକ ଆଉ ମନ୍ଦିରକୁ ଫ୍ରି ଛାଡ଼ୁନାହାନ୍ତି। ଓ ଆଲୋ, କ'ଣ ତମେ କହୁଛ ବା? ଆଜ୍ଞା ହଁ, ଆମେ ଆଉ କ'ଣ ମିଛୁଟାରେ କହୁଛୁ କି? ଦେଖୁନାହାନ୍ତି ନିଜ ଆଖିରେ।
ले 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 लबिना, ले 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 लबिना, ले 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 लबिना, ले ले।
ଆଲୋ ହେ, ଇଏ ଆମ କୋଣାର୍କ ପରିସର ନା ଧୋବା ତୁଠ ବା? ବନ୍ଧୁ, ସେଇ ତ ଦୁଃଖ। ଶ୍ରଦ୍ଧାଳୁଙ୍କ ପାଇଁ ପ୍ରଶାସନ ଆମର ବୁଲିବା ପାଇଁ ଫ୍ରି ଏଣ୍ଟ୍ରି କରିଦେଲେ, ହେଲେ ଆମ ଲୋକ କ'ଣ କଲେଣି ଟିକେ ଦେଖୁନାହାନ୍ତି ପରିସରକୁ। ଏ ମୁଣ୍ଡରୁ ସେ ମୁଣ୍ଡ ଯାଏ ପୁରା ନୁଗା ଶୁଖେଇ ଦେଇଛନ୍ତି। ତଳେ ଉପରେ ପିଣ୍ଡିରେ, କୂଅ ଉପରେ, ବାଡ଼ରେ ସବୁଠି ନୁଗାମୟ। ଓ ହେଇ, ଖମ୍ବ ଉପରେ ବି ନୁଗା ଶୁଖୁଛି। ରକ୍ଷା ଆଜ୍ଞା, ଘୋଡ଼ା ଦିଟା ବଞ୍ଚି ଯାଇଛନ୍ତି ବୋଧେ। ନାଗୁଛି ହାତ କାର ପାଇନାହିଁ ଉପରକୁ, ଆଉ ସେଇଥିପାଇଁ ଶୁଖେଇ ନାହାନ୍ତି, ଛାଡ଼ି ଦେଇଛନ୍ତି। ଆଉ ନହେଲେ ସେଠି ବି ଶୁଖେଇ ଦେଇଥାନ୍ତେ। ହେଇ ଦେଖୁନାହାନ୍ତି, ପିଣ୍ଡିଟା ଫୁଲ ହେଇଗଲାଣି ଯେ ମାଉସୀ ଆଉ ଜାଗା ପାଉନାହାନ୍ତି କୋଉଠି ଶୁଖେଇବେ, ଧରିକି ବୁଲିଲେଣି। ଅବଶ୍ୟ ଭାଇ, ଫ୍ରି ସୁବିଧାରେ ବି ଗୋଟେ ନିୟମ ଅଛି ଯେ ବେଳାବେଳି ଆସିବ ତ ପାଇବ, ନହେଲେ ଆଉ ଜାଗା ନଥବ, ଖୋଜୁଥବ ଯେ ଖୋଜୁଥବ। ହେଲେ ଇଏ ମାଉସୀର କିନ୍ତୁ ଖୋଜାଖୋଜି ନାହିଁ, ସିଏ ପୁରା ତଳେ ପାରିଦେଲାଣି ଲୁଗାଟାକୁ, ଦେଖୁନାହାନ୍ତି। ଆଲୋ ମାଉସୀ, ଇଏ କୋଣାର୍କ ମନ୍ଦିର ନା ତମ ଗାଁ ନଈ ତୁଠ ବା? ବନ୍ଧୁ, ଆପଣ ପଚାରୁଛନ୍ତି କି ଏତେ ଶୁଖାଶୁଖି କାହିଁକି? ନା ମ, କାରଣ ଅଛି ନା ଆଉ। କାରଣ ହେଲା ଏଇଆ କି ଲୋକ ଆମର ଚନ୍ଦ୍ରଭାଗାର ମାଘ ସପ୍ତମୀ ବୁଡ଼ ପକେଇଲେ, ଗାଧେଇ ପାଧେଇକି କୋଣାର୍କ ମନ୍ଦିର ବୁଲି ଆଇଲେ, ଦେଖିଲେ ଏଇଠି ତ ବହୁତ ଜାଗା, ତେଣୁ ଉଦା ଲୁଗାକୁ ଆଉ କ'ଣ ଘରକୁ ନେଇକି ଯାଇଥାନ୍ତେ, ଦେ ଶୁଖେଇ ଦେଲେ ଏଠି। ଆଉ ହଇରେ ନାରାୟଣ, ତା ବୋଲି କ'ଣ ଏଇଠି ଶୁଖେଇବେ? ଇଏ ପା ଆମ ଐତିହ୍ୟ କ୍ଷେତ୍ର। ଆଉ ରଖ ହୋ ତମ ଐତିହ୍ୟକୁ, ଲୁଗା ଶୁଖା ଆଗ ନା ଐତିହ୍ୟ ଆଗ? ସତରେ ଭାଇ, ଆମେ ଖାଲି ୟାଙ୍କ ସୁଖାସୁଖି ଦେଖିକି ଠାକୁରଙ୍କୁ ଡାକୁଛୁ, ଆହେ ଠାକୁରେ, ଆଜି ଆଉ କେହି ବିଦେଶୀ ପର୍ଯ୍ୟଟକ କୋଣାର୍କ ବୁଲି ନ ଆସନ୍ତୁ ହେ, ନହେଲେ ଇଏ ଅବସ୍ଥା ଦେଖିଲେ ସେ କୋଣାର୍କକୁ ଆଉ କ'ଣ ଭାବି ଦେଇକି ଫେରିକି ଏଠୁ ପଳେଇଯିବେ। ହଁ ମ, ଯିଏ ଯାହା ଭାବୁଛି ଭାବୁ, ଆମର ଢୋ। ଦେଖୁନାହାନ୍ତି ଏ ଭାଇକୁ କି ସାଇଜରେ ଶୁଖେଇ ଦେଲେଣି ଶାଢ଼ୀଟାକୁ। ହଁ, ନାଗୁଛି ରେଗୁଲାର ପ୍ରାକ୍ଟିସ୍ ଅଛି ବୋଧେ ଭାଇଙ୍କର। ଆଉ ହଁ ମ, ତାଙ୍କୁ କ'ଣ କହୁଛ? ଇଏ ସିନ୍ ଟିକେ ଦେଖୁନ, ଇଏ ତ ସୁଟକେସ୍ ଫୁଟକେସ୍ ଏଇଠି ଖୋଲିକି ସଜାଡ଼ିଲେଣି। ହଁ, ସଜାଡ଼ିଆ ଜାଗାଟା ନା ଏଇଟା। ନାରାୟଣ, ଲାଗୁଛି ଘରଣୀ ବୋଧେ କହିଦେଇଛନ୍ତି ମୁଁ ଆଇଲା ବେଳକୁ ସବୁ ସଜାଡ଼ିକି ରଖିଥବ, ସେଇ ଯୋଗୁଁ ଭାଇ ଆମର ଦାୟିତ୍ୱବାନ ହେଇକି ପୁରା ଦାୟିତ୍ୱ ସହକାରେ କରିଚାଲିଛନ୍ତି। ଆଉ ଇଲୋ ନାଲୋ, ଆଉ ଜଣେ ଭଉଣୀକୁ ଇଏ କ'ଣ ଗଦାଏ ଲୁଗା ଧରିକି ସିଆଡ଼ୁ କୁଆଡ଼ୁ ଗଲେଣି। ଆଲୋ ହେଇ, ଇଏ କ'ଣ ଗାଁଟା ଯାକ ଲୋକଙ୍କର ଲୁଗା ସଫା କରିକି ଆଣିଛନ୍ତି ନା କ'ଣ ଶୁଖେଇବାକୁ? ହେଲେ ଆଉ ତ ଜାଗା ନାହିଁ, କୋଉଠି ଶୁଖେଇବ? ଆ ନା ମ, ସିଏ ଯେମିତି ଚାଲିକି ଯାଉଛନ୍ତି ଲାଗୁଛି ସିଏ ବୋଧେ ଧର୍ମପଦ ଯୋଉଠି ମୁଣ୍ଡି ମାରିନଥିଲେ କି ସେଇଠିକି ନେଇକି ଯାଉଛନ୍ତି ଶୁଖେଇବାକୁ କି କ'ଣ କେଜାଣି। ସତରେ ଭାଇ ରକ୍ଷା କୁହ, ଇଏ କେମିତି ମନ୍ଦିର ମୁଖଶାଳାକୁ ଫାଙ୍କା ଛାଡ଼ି ଦେଇଛନ୍ତି, ନହେଲେ ଏଠି ଆଜି ଯେତିକି ଲୋକ ମାଳ ମାଳ, ଯେତିକି ଆସିକି ଶୁଖାଶୁଖି କଲେଣି ଲୁଗାପଟା, ମୁଖଶାଳାର ମୁହଁକୁ ବି ଇଏ ଶାଢ଼ୀ ସାୟା ବ୍ଲାଉଜରେ ନୁଚେଇ ଦେଇଥାନ୍ତେ। ଓ ହେଇ ମ, ୟା ଭିତରେ ଫଟୋଗ୍ରାଫର ଭାଇ ବି ବୁଲୁଛନ୍ତି। ଆଏ ଭାଇ, ଆଜି ତ ବ୍ୟାକଗ୍ରାଉଣ୍ଡ ଲୁଗାପଟାମୟ, ତମେ ଆଉ କି ଫଟୋ କାହାର ଉଠେଇ ହବା? ଭାଇ, ଖାଲି କ'ଣ ଲୁଗାପଟା କି? ଇଏ ଭଉଣୀକୁ ଦେଖୁନାହାନ୍ତି, ସଜବାଜ ବି ହେଲେଣି। ଆଉ ଜଣେ ଭଉଣୀ ପୁଣି ଏମିତି ବସିକି ଚୁଟି ଝାଡ଼ୁଛନ୍ତି, ସତେ ଯେମିତି ଛାତ ଉପରେ ବସିକି ଖରାରେ ଚୁଟି ଶୁଖାନ୍ତିନି କି, ଠିକ୍ ସେମିତି। ରାଣରେ ଭାଇ, ୟାକୁ ଦେଖିଲା ପରେ ୟୁନେସ୍କୋ ଯେଉଁ ୱାର୍ଲଡ ହେରିଟେଜର ଆଖ୍ୟା ଦେଇଥିଲା, ନାଗୁଛି ସେଇଟା ଫେରେଇ ନେବ କି କ'ଣ। ଆଉ ତ ଯାହା କହ, ସବୁ ଦୋଷ ହେଉଛି ପ୍ରଶାସନର, ଆଉ ନୁହଁ କିଲୋ। ତମେ ଚନ୍ଦ୍ରଭାଗାର ବୁଡ଼ ପ୍ରସ୍ତୁତି ଯଦି କରୁଛ, ଲୁଗା ଶୁଖେଇବାକୁ ବ୍ୟବସ୍ଥା କରିବନି? ତେଣୁ ମନେ ରଖିଥାନ୍ତୁ, ଆରଥରକୁ ଆଗ ଲୁଗା ଶୁଖା ବ୍ୟବସ୍ଥା କରନ୍ତୁ, ନହେଲେ କୋଣାର୍କ ମନ୍ଦିରର କବାଟଟା ଦେଇ ଦିଅନ୍ତୁ, ଆମେ ଅନ୍ୟତ୍ର ଯାଉଛୁ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.
ବନ୍ଧୁ, ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର। କଂଗ୍ରେସର ଶକ୍ତି ବୃଦ୍ଧି ଘଟିଲା। ସତେ ନା କ'ଣ? ତା ମାନେ 24 ଇଲେକ୍ସନରେ 9ରୁ 90 ଥୟ? ଭାଇ, ସେ କଥା ତ ଆମେ କହିପାରିବୁନି, କିନ୍ତୁ କଂଗ୍ରେସର ଶକ୍ତି ବୃଦ୍ଧି ଘଟିଛି, ସେଇଟା କିନ୍ତୁ ଥୟ। କ'ଣ କହିଲେ ଆଜ୍ଞା? ପ୍ରମାଣ ଆ ଦେଖୁନାହାନ୍ତି। ମଲାଲୋ, ଇଏ କି କଥା କିରେ? ଏଠି ତ କ'ଣ ପାଇକ ଆଖଡ଼ା ଚାଲିଛି, ପାଇକମାନେ ବିଭିନ୍ନ ଶକ୍ତି ପ୍ରଦର୍ଶନ କରୁଛନ୍ତି। ୟାକୁ ତମେ କଂଗ୍ରେସ ଶକ୍ତି ବୃଦ୍ଧି ବୋଲି କିଆ କହୁଛ ବା? ମଲା, ମନରୁ କାହିଁ କହିବୁ, ଇଏ ପା କଂଗ୍ରେସ ପାଇକ। ଇଲୋ, ଫେଣ ପ୍ରମାଣ ଖୋଜିଲ? ହେଇ ଦେଖନ୍ତୁ, ଆଖି ସାମ୍ନାରେ ପ୍ରମାଣ ଦିଶିଲେଣି। ଇଏ ମା, ଇଏ ତ ଆମ ସୁର ଭାଇ। ଆଲୋ ସୁର ଭାଇ, ଇଏ ପଟୁଆର ଧରିକି କୁଆଡ଼େ ବାହାରିଛନ୍ତି? କି କଥା କହୁଛ, ଏତିକି ଜାଣିପାରୁନାହାନ୍ତି କିରେ? ଭାରତ ଯୋଡ଼ିବାକୁ, ଭାରତ ଯୋଡ଼ ପାଇଁ ସୁର ଭାଇ ଆମର ପଟୁଆର ଧରିକି ରାଜଧାନୀ ବୁଲୁଛନ୍ତି। ତା ଠିକ ଯେ, ହେଲେ ଇଏ ସୁର ଭାଇ ଏକୁଟିଆ ବୁଲିଲେ କ'ଣ କଂଗ୍ରେସର ଶକ୍ତି ବୃଦ୍ଧି ହେଇଯିବ କି? ତା ନାଗି ପୁଣି ପୁରା କଂଗ୍ରେସ ଟିମ୍ ଯୋଡ଼େଇରେ ସାମିଲ ହେବା ଦରକାର ନା ନାଇଁ, କହୁନାହାନ୍ତି? କି କଥା କିରେ ସୁର ଭାଇ, କ'ଣ କହନ୍ତି ତମେ ଭୁଲିଗଲ ବୋଧେ। ଆଉ ମଇଁଷି ସିଂହ ଫଟା, ଜୁଜିଲା ବେଳକୁ ଗୋଟା, ବାସ୍। ଆଉ ଦେଖୁନାହାନ୍ତି, ଭିଡ଼ ଭିତରୁ କିଏ ଦୃଶ୍ୟମାନ ହେଲେଣି। କ'ଣ କହୁଛ ମ? ୟା ଭିତରେ କ'ଣ ପିସିସି ମୁଖିଆ ଶରତ ପଟ୍ଟନାୟକ ଦିଶିଲେଣି। ଆ ଖାଲି କ'ଣ ଶରତ ପଟ୍ଟନାୟକ କି? आगे आगे देखो, दिखता है क्या, अभी तो पार्टी शुरू हुई है। ମୋ ବୋଉ, କେତେ ନୁକ କିରେ! କଂଗ୍ରେସ ରାଲିରେ ଏତେ ନୁକ ଦେଖିକି ନାରଣର ଆଖି ପୁରା ଜାଲଜାଲୁଆ ହେଇଗଲାଣି। ହେଇ ଲୋ, ଗୀତ କ'ଣ ବାଜୁଛି ଶୁଣ ମ। ଯୋଡ଼ ଯୋଡ଼ ଭାରତ ଯୋଡ଼। ହେଇଟି ଭାଇ, ତମ ନାରଣକୁ କୁହ ଆଖିରେ I drop ପକେଇ ଆଖିଟାକୁ ସଜାଡ଼ିକି ରଖୁ, କାହିଁକି ନା ଇଏ ତ ସମର୍ଥକଙ୍କୁ ଦେଖିଲେ, ଏବେ ଦେଖିବା କେତେ ନେତା। ଆଲୋ, ଆମେ ଭୁଲ ଭାଲରେ ଆଉ କୋଉଠିକି ପଳେଇ ଆଇଲେ କି? ଏଠି କ'ଣ ହନୁମାନ ନାଚିଲେଣି? ନା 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 ନା, ଏଇଟା ଠିକ ଜାଗା ନା? ଏଇ ଦେଖୁନାହାନ୍ତି କଂଗ୍ରେସ ଭବନ, କେତେ ନେତା ଏଠି ୱେଟ୍ କରିଛନ୍ତି। କ'ଣ କହିଲେ ଆଜ୍ଞା? କାହାକୁ? ମଲା, ଭାରତ ଯୋଡ଼ ଯାତ୍ରୀଙ୍କୁ, ଆଉ କାହାକୁ?
ଭାରତ ଯୋଡ଼ ଯାତ୍ରୀ ଆସି ରାଜମହଲ ଛକ।
ଆ ଦେଖୁନାହାନ୍ତି, ନେତ୍ରୀମାନେ ଆମର ଧୂପ ଦୀପ ଧରିକି କେମିତି ୱେଟ୍ କରିଛନ୍ତି। ଏଇ ତ ଆଉ ଆସିଗଲେ ବୋଧେ। ଆଉ ଦେଖୁନାହାନ୍ତି, ପୂର୍ବତନ ସଭାପତି ଜୟଦେବ ଜେନା, ଅନନ୍ତ ସେଠୀ, ଆହୁରି କେତେ ନେତା ଆଇଲେଣି। କ'ଣ କହିଲେ ଆଜ୍ଞା? ସୁର ଭାଇ କୁଆଡ଼େ ଗଲେ? କି କଥା କହୁଛ ତମେ କିରେ? ସିଏ ହେଲେ ପାଇକ ପୁଅ, ତେଣୁ ସେଇ ଠାଣିରେ ଗୋଟେ ଆସିବେ ନା ଆଉ। ମୋ ବୋଉ, ଇଏ ଯୋଉ ଖଣ୍ଡା ତରୁଆଲ ଧରିକି ଆଇଲେଣି, 24 ଯୁଦ୍ଧ କ'ଣ କିରେ ନାରଣ? ଇଏ ତ ଅଶୋକଙ୍କୁ ହରେଇକି କଳିଙ୍ଗ ଯୁଦ୍ଧ ବି ଜିତିଯିବେ। ସତରେ ଆମ ନାରଣ ଆଜି ମାନିଗଲା ଆଉ, ମାନେ ସୁର ଭାଇଙ୍କଠି ପୁରା ପାଇକ ରକ୍ତ ଉବୁଟୁବୁ। ଆଉ ହଉ ଭାଇ, ବାଟ ଛାଡ଼, ବାଟ ଛାଡ଼। କିରେ, ସଭାପତି ଆଇଲେଣି ବା। ଆ ଖାଲି ସଭାପତି ନୁହଁ ହୋ, ପାଖରେ ଜ୍ୱାଇଁ ପୁଅ, ମାନେ ପୂର୍ବତନ ସଭାପତି ପ୍ରସାଦ ହରିଚନ୍ଦନ ସାରେ। ଏ କ'ଣ କହୁଛ ମ ତମେ ନାରଣ? ସତରେ ଭାଇ, ଖୁସିରେ ମୋ ଛାତି କୁଣ୍ଡେ ମୁଠେଇ ଯାଉଛି। ଆ ନା ମ, ତମ ଛାତିକି ତମ ପାଖରେ ରଖ। ଆମ ଜୟଦେବ ସାର୍ ଶରତ ସାର୍ଙ୍କୁ କେମିତି ଖୁସିରେ ଆଲିଙ୍ଗନ କଲେଣି ସେଇଟାକୁ ଦେଖ। ସତେ ଯେମିତି ଶରତ ସାର୍ ଆମର ଭାରତ ଯୋଡ଼ ଯାତ୍ରାରେ ନୁହଁ, ଭାରତ ଜିତିକି ଆଇଲେ। ହେଇଟି ଭାଇ, ମୁଟୁରୁ ନଜର ଲଗାଉନି। ରାଇଜ କଂଗ୍ରେସର ଅବସ୍ଥା ଏଇନେ ଯାହା, ତାଙ୍କ ନେତା ଏକାଠି ହବାଟା ଏଇନେ ସବୁଠୁ ବଡ଼ ଆଚିଭମେଣ୍ଟ। କ'ଣ କହୁଛି ରେ ନାରାୟଣ? ଶରତ ସାର୍, ଜୟଦେବ ସାର୍, ପ୍ରସାଦ ସାର୍ ତ ସବୁ ଆସିଗଲେ, ଖାଲି ନିରଞ୍ଜନ ସାର୍ ଟିକେ ଯଦି ଆସିଯାଆନ୍ତେ ତ ମନକୁ ଟିକେ ଭଲ ଲାଗନ୍ତା। ତୋ ମନ ବାଞ୍ଛା ପୂର୍ଣ୍ଣ ହେଲାରେ ନାରଣ, ଦେଖ କିଏ ଆଇଲେଣି। ସତରେ ଆଖି ପୁରା ଲୁହରେ ଢଳ ଢଳ ହେଇଗଲା। ୟାକୁ ହିଁ କହନ୍ତି, ୟାକୁ ହିଁ କହନ୍ତି ମଇଁଷି ସିଂହ। ସିଂହଟା ଯଦି ଏମିତି ଗୋଟା ହେଇକି ରହିବ, 9ରୁ 90କୁ ଆଉ କେତେ ବାଟ କହୁନାହାନ୍ତି ଆଜ୍ଞା? ଭାଇ, ତମେ ତମ ଲୁହକୁ ରୁମାଲରେ ପୋଛିକି ସଫା କରିଦିଅ ବା ସାର୍ଟରେ ହାତରେ ପୋଛ, କିନ୍ତୁ ସୁର ଭାଇଙ୍କର ଶୋ ଦେଖ। ସୁର ଭାଇ ପା ଶୋ ଦେଖେଇବାକୁ ପରମିସନ ମାଗିଲେଣି, ଦେଖୁନାହାନ୍ତି। ହଉ ସୁର ଭାଇ, ଦେଖେଇଲେ ଦେଖେଇଲେ, କ'ଣ ଦେଖାଉଛନ୍ତି? ଆମ ନାରଣର ସିଆଡ଼େ ବହୁତ କାମ। ବାহ, ବ୍ୟୁଟିଫୁଲ। ଆଉ ସବୁ ତ।
ହେଲା, ଖାଲି ଦେଖିବା କଥା। କ'ଣ ଦେଖିବା କଥା? ଆରଥରକୁ ଦେଖିବା। ହସ କଥା, ହସ କଥା ସୋସିଆଲ ମିଡ଼ିଆରୁ ଆସିଛି। ଶ୍ରେଣୀରେ ସାର୍ ପଢ଼ଉ ପଢ଼ଉ ପଚାରିଲେ, କହିଲ ପିଲେ, ଯେପରି ମଣିଷଠାରେ ପାପର ମାତ୍ରା ବଢ଼ିଗଲେ ତାର ମୃତ୍ୟୁ ହେଇଥାଏ, ଠିକ୍ ସେହିପରି ମଣିଷଠାରେ ଖୁସିର ମାତ୍ରା ବଢ଼ିଗଲେ ତାର କ'ଣ ହୁଏ? ଚଗଲା ଚଟାପଟ ହାତ ଟେକି କହିଲା, ସାର୍ ମୁଁ କହିବି, ମଣିଷଠାରେ ଖୁସିର ମାତ୍ରା ବଢ଼ିଗଲେ ତାର ବିବାହ ଓ ପାଣି ଗ୍ରହଣ ହେଇଥାଏ। ଆଉ ବାହାଘର ପରେ ମଣିଷ କେତେ ଖୁସିରେ ରହେ ସେଇଟା ସାର୍ ଆପଣ କୁହନ୍ତୁ, ମୁଁ ବ୍ରେକ୍ ନେଉଛି। ବନ୍ଧୁ, ଏବେ ପାଇଖାନାରେ ପାଣି। ଏଇ ପାଇଖାନାରେ ପାଣି, ପାଇଖାନାରେ ପାଣି। ଏ ବୋଉ, ଛି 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 ଛି, ଏ ବାନ୍ତି ନାଗିଲାଣି। ତମେ କି କଥା କହୁଛ କହିଲ ନାରାୟଣ ବାବୁ? ପେଟରୁ ଖାଇବା ବାହାରି ଯାଉଛି। ମଲା, ଆପଣ କାହିଁକି ବାନ୍ତି କରୁଛନ୍ତି ବା? ତାକୁ ପା ପାନ କରିକି ଲୋକ କୃତ୍ୟ କୃତ୍ୟ ହେଇଯାଉଛନ୍ତି। ଛି ଆଲୋ, ପୁଣି ଛି କହିଲ? ମିଛ କାହିଁ କହିବୁ? ଦେଖୁନାହାନ୍ତି ପାଇଖାନାରେ ପାଣି। ଏ ଆଲୋ, ଇଏ ତ ମଦ, ମାନେ ମଦର ଖୋଳପା କିରେ? ହଁ ତ, ମଦ କେନ୍ ପଡ଼ିଛି ପୁଣି ପାଇଖାନା ପାଖରେ। କିଲୋ, ଏଠି ଏକ ଦୁଇ କରା ହୁଏ ନା ମଦ ପିଆ ହୁଏ ବା? ଆଉ ଆମେ କ'ଣ ପ୍ରଥମରୁ ମିଛୁଟାରେ କହୁଥିଲୁ କି ପାଇଖାନା ପାଣି ବୋଲି? ପାଇଖାନା ପାଖରେ ମାଲ ପାଣି ପଡ଼ିଛି ନା ନାହିଁ କହୁନାହାନ୍ତି? ହେଲେ ନାରାୟଣ, ଏଇଠିକି ଆଇଲୁ ଟିକେ, ତୋ ଗାଲ ଦେଖା, ମୁଁ ଦି ଚଟକଣା ଦିଏ। କାହା ପାଇଖାନା ଭିତରେ ପଶିକି ତୁ କାହା ବ୍ୟକ୍ତିଗତ ଜିନିଷ ସବୁ ଦେଖାଉଛୁ? ଆଁ, କିଏ କାହା ପାଇଖାନାରେ ମଦ ପିଇକି କେନ୍ ପକେଇଲା, କିଏ କାହା ପାଇଖାନାରେ ଖାଇ ପିଇକି ବେଡ୍ ପକେଇକି ଶୋଇଲା, ତୋର ସେଥିରେ କ'ଣ ଯାଉଛି? ମଲା, କାହା ବ୍ୟକ୍ତିଗତ ଘରେ ହେଇଥିଲେ ଆମେ କାହିଁ ଦେଖେଇଥାନ୍ତୁ ବା? ଇଏ କାହା ଘର ଆଗ ଦେଖୁନ। ଏ ଆଲୋ, ଏଇଟା ତ କ'ଣ ସରକାରୀ କୋଠା ଭଳିଆ ଦିଶୁଛି। ଏଇପାଇଁ ଲେଖା ହେଇଛି ପଞ୍ଚାୟତ ସମିତି କେନ୍ଦ୍ରାପଡ଼ା। ହଁ ଆଜ୍ଞା, ଏଇଟା କେନ୍ଦ୍ରାପଡ଼ା ବ୍ଲକ ଅଫିସ। କ'ଣ କଲୁ ରେ ନାରଣ? ତା ମାନେ ବ୍ଲକ ଅଫିସର ପାଇଖାନାରେ ପିଆ ପିଇ ହଉଛି କିରେ? ହଉଛି କିରେ? ମାନେ ନ ହଉଥିଲେ ଏଗୁରା କୁଆଡ଼େ ଆସିବ? ଲାଗୁଛି ଦି ତିନି ଜଣ ମିଶିକି ଗୋଟେ ପିଇଛନ୍ତି ବୋଧେ। ଆଉ କି କଥା, ହଁ, ସାଙ୍ଗସୁଙ୍ଗା ନହେଲେ କ'ଣ ମଦ ପିଇବାର ମଜା ଆସିବ କହୁନାହାନ୍ତି? ହେଲେ କିଏ ଏଇଠି ଆସିକି ପିଇଛି ସେଇଟା ତ ଆମେ ଦେଖିପାରୁନୁ, କିନ୍ତୁ ଆମେ ଭାବୁଛୁ ସେ ଭାରି ଚିକଣିଆ ଲୋକ ହେଇଥିବ। ଆଉ ଦେଖୁନାହାନ୍ତି, ଇଏ ଯେଉଁ ଚିକଣ ଚାକଣ ହେଇଛି, ଏ ଲାଗୁଛି ସଜ ସଜ ୟାକୁ ମରାମତି କରାହେଇଛି, ଟାଇଲ ପକେଇକି କେମିତି ପୁରା ପିନ୍ ପିନ୍ କରାହେଇଛି। ତେଣୁ ଏତେ ସୁନ୍ଦର ଜାଗାଟା ବୋଧେ ନାଲି ପାଣି ଭୋଗ ନାଗିକି ଉଦ୍ଘାଟନ ହେଇଯାଇଛି। ଆଉ ସତରେ ନାରାୟଣ, ତୁ ଯାହା କହ, ପିଲା ବାଲାଙ୍କର କି ଚଏସ୍, ମାନେ ଶେଷରେ ବାଥରୁମକୁ ବି ବାହାର କରିଦେଲେ। କି କଥା କହୁଛ ତମେ? ଏଭଳିଆ ସୁନ୍ଦରିଆ ଆଉ ସୁରକ୍ଷିତ ଜାଗା ଆଉ କେଉଁଠି ମିଳିବ କହୁନାହାନ୍ତି? ବନ୍ଧୁ, ଖାଲି ଏଠି ନୁହଁ, ତଳ ମହଲାରେ ଅଳିଆ ଗଦାରେ ବି ଆଉ ଗୋଟେ ପଡ଼ିଛି, ଦେଖୁନାହାନ୍ତି। ଲାଗୁଛି ପ୍ରବଳ ଖିଆ ପିଆ ଏଠି ଚାଲିଛି। ଆଉ ସତରେ ବ୍ଲକ ଅଫିସକୁ ଲୋକ ଆସନ୍ତି କାହାର କେଉଁ କାମ ନେଇକି, ନଳକୂଅ ଦରକାର କି ଟ୍ୟାପ୍ ପାଣି ଦରକାର, ସେଥିପାଇଁ। ହେଲେ ଏଠି ତ ନାଲି ପାଣି ପ୍ରବଳ। ନାଇଁ ନାଇଁ ନାଇଁ, ତମେ ଦୋଷ ଦେଇପାରିବନି କିଲୋ। ଆମ ରାଜ୍ୟ ସରକାର ତ ମଦରୁ ସବୁଠୁ ରାଜସ୍ୱ ଅଧିକ ପାଉଛନ୍ତି ନା। ତେଣୁ ଇଏ ଯେହେତୁ ବ୍ଲକ ଅଫିସ, ସେଇଥିପାଇଁ ବ୍ଲକ ଅଫିସର ସେଥିରେ କିଛି ଗୋଟେ ସହଭାଗିତା ରହିବ ନା ନାହିଁ କହୁନାହାନ୍ତି? ଆଉ ଖାଲି କ'ଣ ପବ୍ଲିକ ବଢ଼ଉଥିବେ? ହେଲେ ବୁଝା ପଡ଼ୁନି ରେ ନାରାୟଣ, ୟାକୁ ପିଇକି ପକଉଛି କିଏ? କି କଥା, ସେଇଟା ଆମେ କେମିତି କହିବୁ? ଯିଏ ଅଫିସରେ ରହୁଛନ୍ତି ସିଏ କହିପାରିବେ ନା। ଆଉ ଚାଲୁନାହାନ୍ତି ତାହେଲେ ବିଡ଼ିଓ ମ୍ୟାଡ଼ାମକୁ ଟିକେ ପଚାରିଦେବା। ଏଇଠି ତ ଆଉ ମ୍ୟାଡ଼ାମ ଦିଶିଲେଣି। ମ୍ୟାଡ଼ାମ ନମସ୍କାର। ଆଚ୍ଛା ମ୍ୟାଡ଼ାମ, ୟାକୁ କିଏ ପିଇକି ପକେଇଛି?
ସେଇଟା ତ କଥା ହଉଛି ଯେ ବାହାରୁ ଅସାମାଜିକ ଲୋକ ପାଚେରୀ ଡେଇଁକି ବି ଆସିକି ବି ଏସବୁ କାର୍ଯ୍ୟକ୍ରମ କରିପାରୁଥାନ୍ତି, ହେଇପାରିଥାଏ। ଜାଣି ଶୁଣି ବ୍ଲକ କ୍ୟାମ୍ପସରେ ଆଣିକି ପକେଇ ବି ପାରୁଥାନ୍ତି।
ହେଇପାଇ ମ୍ୟାଡ଼ାମ ଆମର କହିଲେଣି ବାହାର ଲୋକ ଆସିକି ଏ କାମ କରିଥାଇ ପାରନ୍ତି। କିଲୋ, ବାହାର ଲୋକ ଆସିକି ଏ ସରକାରୀ ଅଫିସ ଭିତରେ ମଦ ପିଇକି ବୋତଲ ପକେଇକି ପଳଉଛନ୍ତି। ଜଗୁଆଳି ରହୁନାହାନ୍ତି କି ମ୍ୟାଡ଼ାମ?
ନାଇଟ୍ ୱାଚମ୍ୟାନ୍ ଅଛନ୍ତି, କିନ୍ତୁ ଏତେ ବଡ଼ କ୍ୟାମ୍ପସରେ କଲା ବେଳକୁ ସେ ରାତିରେ ମେ ବି ଅଲଗା କିଏ ଆସିକି କେତେବେଳେ କରୁଥିବ, ସିଏ ବି ଟିକେ ୱାଚ୍ କରିବା ପାଇଁ ବି କଷ୍ଟ କଷ୍ଟସାଧ୍ୟ ବି ହଉଛି।
ହଁ, ଆମ ବାହାର ଲୋକ କି ଭିତର ଲୋକ କିଏ କରିଛି ସେଇଟା କିଏ ଦେଖିଛି କହୁନାହାନ୍ତି? ହେଇଠି ମ୍ୟାଡ଼ାମ, ୱାଚମ୍ୟାନ୍ ଯଦି ୱାଚ୍ କରିପାରୁନାହାନ୍ତି, ଆପଣ ଟିକେ ଏଥର ଭଲିକି ୱାଚ୍ ରଖନ୍ତୁ, ନହେଲେ ଆମ କ୍ୟାମେରା ଧରିକି ପୁଣି ୱାଚ୍ କରିବାକୁ ଆମେ ଆସିବୁ।
ବାହାର ଲୋକ ପଶିକି ଯିଏ ବି ଠିକ୍ କରୁଛନ୍ତି, ଆମେ ସେଇ ହିସାବରେ ସୁରକ୍ଷାକୁ ଆଉ ଟିକେ କଡ଼ାକଡ଼ି କରିବୁ। ସିସିଟିଭି ସେଇ ହିସାବରେ ଆଉ ଦୁଇ ତିନିଟା ଏକ୍ସଟେଣ୍ଡ କରିବୁ। ସେ ଜିନିଷ ଗୁଡ଼ା କିନ୍ତୁ ରୋକାଯାଇପାରିବ, ସେ ବିଷୟରେ ଆମେ ଚେଷ୍ଟା କରିବୁ।
ଗୋଟେ ଦିନ ହବ ମଣିଷ ଗୋଟେ ରିଲ୍ କରିପାରୁନି। ଆଜି ଚାଲନ୍ତୁ ଗୋଟେ ରିଲ୍ କରିବା। କ'ଣ କହିଲେ ଆଜ୍ଞା? କେଉଁ ଗୋଟେ ହିଲ୍ ଷ୍ଟେସନକୁ ଯିବା ନା? ଆମ ରିଲ୍ ପାଇଁ ଆଉ ହିଲ୍ ଷ୍ଟେସନ ଯିବା ଦରକାର ନାହିଁ। ଆଉ ରାସ୍ତାଘାଟ ବନ୍ଧ ବାଡ଼ ଯୋଉଠି ପାରିବା ସେଇଠି କରିବା। Let's start the journey.
ଏକା ଟିକେ ପାଆନ୍ତି ଯଦି ହୁଅନ୍ତି ଟିକେ ନଟି ନଟି ନଟି, ପାର୍ଟି ପାର୍ଟି ପାର୍ଟି।
ନା ଆମ ଷ୍ଟାର୍ଟ ନୁହଁ, ଷ୍ଟପ୍ ଦ ଜର୍ଣ୍ଣିଂ। ଦେଖୁନାହାନ୍ତି, ପୋଲିସ ବାବୁ ବୋଧେ ରାସ୍ତା ବନ୍ଦ କଲେଣି। ହଇରେ ନାରାୟଣ, ଇଏ ପୋଲିସ ବାବୁ ତ ରାସ୍ତା ବନ୍ଦ କଲେ, ହେଲେ ଇଏ କାର କ'ଣ ମଝି ରାସ୍ତାରେ ନାଚିଲାଣି? ଦେଖୁନାହାନ୍ତି କୋଉ ଢଙ୍ଗରେ ସିଏ ହଲୁଛି। ମଲା, ହଲନ୍ତାନି କି?
ସାମ୍ନାରେ ଦେଖୁନାହାନ୍ତି ପୋଲିସ ବାବୁ କେମିତି ଡ୍ୟାନ୍ସ କଲେଣି ରାସ୍ତା ମଝିରେ। ହଇରେ ନାରାୟଣ, ଇଏ ପୋଲିସ ବାବୁଙ୍କର ମତିଗତି କାହିଁ ଆମକୁ ଠିକ୍ ଠାକ୍ ଲାଗୁନାହିଁ। ଇଏ ରୋଡ କଣ୍ଟ୍ରୋଲ କରୁଛନ୍ତି ନା ରୋଡ ଉପରେ ଖେଳୁଛନ୍ତି ବା? ଆଉ ଦେଖୁନା, ରୋଡ ବ୍ଲକରକୁ ଗଲା ସେକଡ଼ ଏକଡ଼ କରୁଛନ୍ତି, ଫେଣ ନାଚି ପକଉଛନ୍ତି। ଆଲୋ, ଇଏ ପୋଲିସଟି ନାଇଁ ଆଜ୍ଞା, ଇଏ ହେଲେ ରିଲ୍ ପାର୍ଟି। ଦୃଶ୍ୟ ହେଲା ଆଜ୍ଞା ଉତ୍ତରପ୍ରଦେଶ ଗାଜିଆବାଦର। ରାତି ଅଧିଆ ପୋଲିସ ନଥିବା ବେଳେ ଏମାନେ ଟ୍ରାଫିକ ପୋଷ୍ଟ ଉପରେ ଏମିତି ତାମସା କରିକି ରିଲ୍ କରୁଥିଲେ। ଆମେ ଯାହା ଶୁଣିଲୁ ଆଜ୍ଞା, ଇଏ ରିଲ୍ ଭାଇରାଲ ହେବା ପରେ ରିଲ୍ ମାଷ୍ଟର ସବୁ ଥାନାରେ ଅଟକ ଅଛନ୍ତି।
उक्त रील से संबंधित दोनों युवकों को हिरासत में लेकर के आवश्यक निरोधात्मक कार्रवाई सुनिश्चित की जा रही है।
କ'ଣ କହିଲେ ଆଜ୍ଞା? ରିଲ୍ ସରିଗଲା ନା ମ, अभी तो पार्टी शुरू हुई है। ଗାଜିଆବାଦରୁ ସିଧା ମିରଟ। ଏ ଭାଇ, ଆରେ ରୁହ ହେ, ଇଏ ଗାଡ଼ିକୁ ଟିକେ ଦେଖିଲେ। ଆଲୋ, ତା ଭିତରେ କିଏ ଅଛି ନା ଗାଡ଼ି ଶୂନ୍ୟ ଶୂନ୍ୟ ଗଡ଼ୁଛି ବା? ଆ ନା ମ, କିରେ, ତିନି ଜଣ ଯାକଙ୍କର ମୁଣ୍ଡ ବାହାରେ, ହାତ ବାହାରେ, ଆଉ ଗାଡ଼ି ପୁଣି ଚଲେଇବ କିଏ କହୁନାହାନ୍ତି? ଗାଡ଼ି ତାର ଶୂନ୍ୟ ଶୂନ୍ୟ ଗଡ଼ୁଛି। କ'ଣ କହୁଛି ରେ ନାରାୟଣ, ଏଗୁରା ସବୁ ଡେଞ୍ଜରିୟସ୍, ମାନେ ବିପଦ, ରଖମ ତମ ବିପଦ। କିରେ, ସର୍ଟଟା ଯଦି ଷ୍ଟଣ୍ଟ ମାର୍କା ନ ହବ, ସେ ରିଲ୍ କରିକି ଲାଭ କ'ଣ କହୁନାହାନ୍ତି ଆଜ୍ଞା? ହଁ, ଏମାନେ ମଧ୍ୟ ସେଇ ରିଲ୍ ପାର୍ଟି। ବନ୍ଧୁ, ଭାଇମାନଙ୍କର ରିଲ୍ଟା ହିଟ୍ ହେଲା ଯେ ଆମେ ଯାହା ଶୁଣିଲୁ ପୋଲିସ ପା ହାର୍ଟଟାକୁ ହଟ୍ କରିଦେଲା, ମାନେ ବାନ୍ଧିକି ଥାନାରେ ପୁରେଇ ଦେଲା।
देखिए, जो भी रोड पर इस तरह की गड़बड़ी करेगा उस पर मोटर व्हीकल एक्ट के तहत कार्रवाई की जाती है और जब जब इस तरह की चीज़ जानकारी में आती है उन सभी पर कार्रवाई पूर्व में भी की गई है, आगे भी की जाएगी।
ବନ୍ଧୁ, ସିଏ ତାଙ୍କ ଥାନାରେ ବସିଲେ, ଆମେ କ'ଣ କରିବା? ଠିଆ ଚାଲନ୍ତୁ, ବ୍ରେକ୍ ନେଇଯିବା। ହସ କଥା ହସ କଥା ସୋସିଆଲ ମିଡ଼ିଆରୁ ଆସିଛି। ପ୍ରେମିକ ପ୍ରେମିକାକୁ ଯାଇକି ପଚାରିଲା, ଏଇଠି ମିଲି, ଆମର ତ 4-5 ବର୍ଷ ହବ ସମ୍ପର୍କ ହେଲାଣି, ମାନେ ପ୍ରେମ ହେଲାଣି, ମୋ ଭିତରେ ଥିବା ସବୁଠୁ ଭଲ ଗୁଣ କ'ଣ ସେଇଟା ମୋତେ ଟିକେ କୁହ, ଶୁଣିଲେ ଟିକେ ଖୁସି ଲାଗିବ। ପ୍ରେମିକା କହିଲା, ତୁମର ସବୁଠୁ ଭଲ ଗୁଣ ହେଲା ଲୋକ ସମୟ ସହ ବଦଳି ଯାଆନ୍ତି, ହେଲେ ତମେ ଜମାରୁ ବଦଳିନ। ପ୍ରେମିକ ଖୁସି ହେଇ କହିଲା, ହଁ, ଏମିତି କଥା କି? ହେଇଟି ମିଲି, ମୁଁ କ'ଣ ବଦଳିନି ମୋତେ ଟିକେ ବୁଝେଇ କହୁନ, ମୋତେ ଭଲ ଲାଗନ୍ତା। ପ୍ରେମିକା ମିଲି କହିଲା, ପ୍ରଥମେ ପ୍ରଥମେ ଯେତେବେଳେ ଆମର ପ୍ରେମ ହେଲା ସେତେବେଳେ ତୁମେ ବେରୋଜଗାର ଥିଲ, ମୋ ପଇସାରେ ଚଳୁଥିଲ। 4 ବର୍ଷ ପରେ ବି ତୁମେ ସେଇ ବେରୋଜଗାର ଅଛ, ଏବେ ବି ମୋ ପଇସାରେ ଚଳୁଛ, ଟୋଟାଲ ବଦଳି ନାହଁ। ବ୍ରେକ୍ ନଉନ। ନଣ୍ଡା ମୁଣ୍ଡିଆ ଡ୍ରାଇଭର, ଗାଡ଼ିକି ଟିକେ ଠିଆ କର, ଗାଡ଼ି ଯିବ ଫୁଲବାଣୀ, ମୁହଁରେ ଭିଡ଼ ଓଢ଼ଣୀ। ଆଲୋ, ଇଏ କି କଥା ବା? ଗାଡ଼ି ତ ଫୁଲବାଣୀ ଯିବ, ଆମେ କାହିଁ ମୁହଁରେ ଓଢ଼ଣୀ ଭିଡ଼ିବୁ? ମଲା କାହିଁକିର ଉତ୍ତର ଏହିକି ଯେ ଦେଖିବା ହୁଅନ୍ତୁ। ହଇରେ ନାରଣ, କିଏ ଆଉ ମଶା ଧୂଆଁ ଛାଡ଼ିଲା କିରେ? ଆ ନା ମ, ମଶା ଧୂଆଁ କାହିଁକି ଇଏ ହବ? ଇଏ ନିରଳା ଗାଡ଼ି ଧୂଆଁ। ଗାଡ଼ି ଧୂଆଁ। ଯାହା କରେ ନାରଣ, ଯେବେଠୁ ପଲ୍ୟୁସନ୍ ଚେକିଂ କଡ଼ାକଡ଼ି ହେଲାଣି, ମଣିଷ ଏମିତିଆ ଧୂଆଁ ବାହାର କଲା ବାଲା ଗାଡ଼ି ଦେଖିନଥିଲା। ଆଉ ଆଲୋ, ଆଜି ଏମିତିଆ ମ୍ୟୁଜିୟମ୍ ପିସ୍ଟାକୁ କିଏ ପଦାକୁ କାଢ଼ିକି ଆଣିଛି ବା? ତା ସାହସ ତ ମାନିବାକୁ ପଡ଼ିବ। ଆଉ ନୁହଁ କିରେ, ସହରରେ କ'ଣ ପ୍ରଦୂଷଣ କମ୍ ଥିଲା ଯେ ତମେ ବି ଏମିତିଆ ସାମ୍ପଲ୍ ପିସ୍ ଧରିକି ଚାଲି ଯାଇଛ ଧୂଆଁ ଛାଡ଼ିବାକୁ? ରାଣରେ ଭାଇ, ଯାହା ଲାଗୁଛି ଇଏ ଗାଡ଼ିର ବୋଧେ 1947 ମସିହାରେ ପଲ୍ୟୁସନ୍ ଚେକିଂ ହେଇଥିଲା, ଆଉ ତା ପରଠୁ ହେଇନାହିଁ। ହେଇଠି ଭାଇ, ତମ ବେଳା ଭଲ, ଏଇନେ ସଜ ସଜ ଇଏ ହକିଟା ସରିଛି, ସେଇ ହକି ଆଉ ଡଟ୍ ଫେଷ୍ଟ ଚକ୍କରରେ ପଲ୍ୟୁସନ୍ ଚେକିଂ ଫେକିଂ ଟିକେ ବନ୍ଦ ଅଛି। ନହେଲେ ତମେ ଯେଉଁ ଧୂଆଁ ଛାଡ଼ି ଛାଡ଼ିକି ଯାଉଛ ଏ ରାସ୍ତାରେ, ଧରା ପଡ଼ିଥିଲେ ଇଏ ଧୂଆଁ ତମଟି ବାହାରିଥାନ୍ତା, ମାନେ ଫାଇନ୍ ଗଣି ଗଣିକି ପୁରା ହାଲିଆ ହେଇଯାଇଥାନ୍ତ। ଆ ନା ମ, ତମେ ଆମକୁ ସେ ଡର ଦେଖାଅନି, ବରଂ ଆମ ପଛରେ କ'ଣ ଲେଖା ହେଇଛି ଆଗ ସେଇଟାକୁ ଦେଖ। CMC। ଇସ୍, କ'ଣ କଲୁ ରେ ନାରଣ? ତା ମାନେ ଇଏ ଖୋଦ୍ CMC ଗାଡ଼ି। ବନ୍ଧୁ, ଗାଡ଼ି ମାନେ ଗାଡ଼ି ପଛରେ ପୁଣି ମାଇକ୍ ବି ଲାଗିଛି ନା। ଆଲୋ ହେ, ତା ମାନେ ଲାଗୁଛି ଇଏ ବୋଧେ CMCର ପବ୍ଲିକ ଆୱାରନେସ୍, ମାନେ ସଚେତନତା ବାର୍ତ୍ତା ଦଉଥିବା ଗାଡ଼ି। ଆଉ ହଇରେ ନାରାୟଣ, ଯଦି ଇଏ ସଚେତନ ବାର୍ତ୍ତା ପ୍ରଚାର କରେ ତାହେଲେ ତ ୟାଠୁ ବଡ଼ ଫ୍ୟୁଜ୍ କଟକରେ ଆଉ କେହି ନାହିଁ। ଆ ନୁହଁ, ସତରେ ଆମେ ଭାବିଥିଲୁ ଇଏ ଗାଡ଼ି ଯାହାର ତାଙ୍କର ବୋଧେ ପରିବେଶ ସୁରକ୍ଷା ଉପରେ ପ୍ରବଳ ଜ୍ଞାନ ଥବ।
ଆଉ ୟାକୁ ଦେଖିଲା ପରେ ଏବେ ସେ ସନ୍ଦେହ ପୁରା ଦୂର ହେଇଗଲା। ଓ କ'ଣ କହିବ, କୋଉ ପ୍ରକାରରେ କହିବ, କାହାକୁ କହିବ କୁହ? ଇଏ ତ ସେଇଭଳିଆ କଥା, ପୋଲିସ ପୁଅ ଚୋର ରାଣରେ ଭାଇ। ଏଭଳିଆ ଯଦି ଆଉ 10 15ଟା ପିସ୍ ପଦାକୁ ବାହାରି ପଡ଼ିବେ, ତାହେଲେ ତ ପରିବେଶ ପୁରା ସଫା ହେଇଯିବ। ଆଜ୍ଞା, ସିଏ ସଫା ନୁହଁ ହୋ, ପୁରା ସାଫ। ହଁ ମୋ ଭାଇ, ପରିବେଶ ପ୍ରଦୂଷଣ ତମ ଆମ ଗାଡ଼ିରୁ ହୁଏ ନା ଆଉ କ'ଣ ସରକାରୀ ଗାଡ଼ିରୁ ହୁଏ? ବନ୍ଧୁ, ଆହୁରି ଦେଖନ୍ତୁ, ଗାଡ଼ିର ପୁଣି ନମ୍ବର ପ୍ଲେଟ୍ ବି ନାହିଁ। ହଁ ମ, ତମର ଯେଉଁ କଥା କିରେ, ସିଏ ଯେଉଁ I card ପକେଇଛି ତାଠୁ ବଡ଼ କ'ଣ ନମ୍ବର ପ୍ଲେଟ୍? ହଁ, କ'ଣ କହିଲେ ଆଜ୍ଞା? କୋଉ I card? ମଲା ଦେଖୁଛ ପା ଲେଖା ହେଇଛି CMC। ହଁ, ନାମ ହିଁ ଯଥେଷ୍ଟ। ପଣ୍ଡିତ ପୁଅ ମାଙ୍କଡ଼ ମାଇଲେ ଦୋଷ ନାହିଁ। ଆମର ବି ଭାଇ ଆଜି ପାଇଁ ଏତିକି ଯଥେଷ୍ଟ। ଏପିସୋଡ଼ କେମିତି ଲାଗିଲା ନିଶ୍ଚୟ ଚିଠି ଖଣ୍ଡ ଲେଖିକି ଜଣାଇବେ। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number A 28-30/1, Chandaka industrial estate, Bhubaneswar 751024। Mobile O WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.